ଟ୍ୱିନ ସିଟିରେ ବଦଳିଛି ପାଗ। ଝିପିଝିପି ବର୍ଷା ସାଙ୍ଗକୁ ପବନ ଯୋଗୁଁ ଦେହ ହାତ କୋଲ ମାରିଯାଉଛି। ପାରଦ ବି ତଳମୁହାଁ ହୋଇଛି। ବର୍ଷା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। କଟକରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଦକ୍ଷିଣ ଉପକୂଳ ସହ ଆଭ୍ୟନ୍ତରୀଣ ଅଞ୍ଚଳର 15ରୁ ଅଧିକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କୋହଲା ପାଗରେ ଦେହ ମାରୁଛି କୋଲ। ଟ୍ୱିନ୍ ସିଟିରେ ବଦଳିଛି ପାଗର ମିଜାଜ। ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ବହୁଛି ଥଣ୍ଡା ପବନ। ଲୋକେ ରେନକୋଟ୍ ପିନ୍ଧିବେ କି ଜ୍ୟାକେଟ୍, ତାକୁ ନେଇ ଦ୍ୱନ୍ଦ୍ୱରେ। ରେନକୋଟ୍ ନ ପିନ୍ଧିଲେ ଓଦା ହେବାର ଭୟ, ଆଉ ଜ୍ୟାକେଟ୍ ନ ପିନ୍ଧିଲେ ଦେହ ଥରି ଯାଉଛି। ବର୍ଷା ପବନ ପାଇଁ ପାରଦ ତଳମୁହାଁ। 2 ଦିନ ହେବ ମେଘୁଆ ପାଗ ସତ୍ତ୍ୱେ କଟକ ସହରର ହାରାହାରି ତାପମାତ୍ରା 22 ଡିଗ୍ରୀ ରହୁଥିଲା। କିନ୍ତୁ ଆଜି ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତୁହାକୁ ତୁହା ବର୍ଷା ପାଇଁ ଛୋଟ ବ୍ୟବସାୟୀଙ୍କ ବେପାର ମାନ୍ଦା ହୋଇଛି। କିନ୍ତୁ ବର୍ଷା ଶୀତର ଅନୁଭବ କରାଇଥିବାରୁ ଅନେକ ଏଭଳି ପାଗକୁ ବେଶ୍ ଉପଭୋଗ କରୁଛନ୍ତି।
କ'ଣ ବର୍ଷା ହେଉଛି, ବେପାର ତ କିଛି ଏପର୍ଯ୍ୟନ୍ତ ହେଇନି ବି। ଆଉ ବର୍ଷାର ଅସୁବିଧା ବି, ନଳି ମୁଢ଼ି ଫୁଡ଼ି ଏମିତି ଖରାପ ହେଇଯିବ ଆମର। ନହେଲେ ଆଉ କ'ଣ କରାଯିବ? ବର୍ଷା ହେଉଛି, ସକାଳୁ ଭୋରୁ ବର୍ଷା ଲାଗି ରହିଛି ଆଜ୍ଞା, ଦେଖୁଛନ୍ତି ଆପଣ। ହଁ, ଶୀତ ଦିନେ ଆଜ୍ଞା ବେପାର ହୁଏ ଆମର। ଶୀତ ଦିନେ ଭଲରେ ବେପାର ହୁଏ, ଖରାଦିନେ ଏତେ ବେପାର ହୁଏନି। ଶୀତଦିନେ ଯେଉଁ ବେପାର ଭଲ ଥିବାରୁ ଆଜି ତ ଦେଖୁଛନ୍ତି ପାଗ ଏମିତି ଦେଖାଯାଉଛି।
ପାଗ ତ ପରିବର୍ତ୍ତନ ବର୍ତ୍ତମାନ ଅଧିକ ଭାବେ ହେଉଛି। ଶୀତ ଦିନେ ବର୍ଷା ହେଉଛି, ବର୍ଷା ଦିନେ ବର୍ଷା ପ୍ରପରଲି ହେଉନି। ଆଉ ଏତେ ପରିମାଣରେ ବେଳେବେଳେ ଏତେ ଜୋରରେ ବର୍ଷା ହେଇଯାଉଛି ଯେ ଅସ୍ତବ୍ୟସ୍ତ ପୁଣି କରିଦେଉଛି। ଆଉ ଯେଉଁ 5-7 ଦିନ ଶୀତ ହେଉଛି, ସେ ବି ଅସ୍ତବ୍ୟସ୍ତ କରୁଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 20 ଏବଂ 21 ତାରିଖରେ ପାଗ ମେଘୁଆ ରହିବା ସହ ବର୍ଷା ପ୍ରଭାବ ରହିବ। ରବିବାର ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ସହ ଆଭ୍ୟନ୍ତରୀଣ ଅଞ୍ଚଳର 15ରୁ ଅଧିକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ୱେଲମାର୍କ ଲୋ ପ୍ରେସର ଏରିଆ ବର୍ତ୍ତମାନ west central adjoining south west Bay of ବେଙ୍ଗଲରେ ଅଛି, ଯେଉଁଟାକି ଆମଠୁ ବହୁତ ଦୂରରେ ରହିଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, mostly west central Bay of ବେଙ୍ଗଲରେ, ଯେଉଁଟାକି ଆମଠାରୁ ଦୂରରେ ବି ରହିଛି। ଆଉ କିନ୍ତୁ ତା ପ୍ରଭାବରେ ଆମର ୱିଣ୍ଡର ଡାଇରେକ୍ସନଟା ଚେଞ୍ଜ ହେଇଛି। ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଓଡ଼ିଶାକୁ, ଯାହାଫଳରେ କି ବର୍ଷା ରହିଛି ଆଉ ବର୍ଷାର ପୂର୍ବାନୁମାନ ଦିଆ ବି ଯାଇଥିଲା।
ନାଇଁ, ଯେଉଁ ୱେଲମାର୍କ ଲୋ ପ୍ରେସର ରହୁଛି, ସେଟା ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ତା ଆଖପାଖରେ ରହୁଛି। ସେ କାହିଁ ଏତେ ଘନୀଭୂତ ପ୍ରକ୍ରିୟା ଯଦି ନ ଦେଖାଉଛି, କିନ୍ତୁ ତାର ମୁଭମେଣ୍ଟଟା ପୂର୍ବ ଉପକୂଳରେ ଉତ୍ତର ଦିଗକୁ ରହୁଛି। ସେ ଉତ୍ତର ରହିଲେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଆଜିଠୁ ବର୍ଷା ଯାହା ହେବ ଆଜି କାଲି ଭିତରେ ହେବ। 22 ତାରିଖ ଯଦି ବର୍ଷା ହେଲା, ଥୋଡ଼ା ବହୁତ ଦକ୍ଷିଣ ଓଡ଼ିଶା ବା ଦକ୍ଷିଣ ଉପକୂଳ ଓଡ଼ିଶାରେ ସମ୍ଭାବନା ରହୁଛି। 23 ତାରିଖକୁ ମାନେ ସେ ଦୁର୍ବଳ ହେଇଯାଇଥିବ, କିନ୍ତୁ 23 ତାରିଖ ଓଡ଼ିଶା ଉପକୂଳରେ ଦୁର୍ବଳ ହେଲା ପରେ ସେଇଠି ଗୋଟେ ଗୁରୁଚାପ ଫର୍ମେସନ୍ ହେବାର ଇଣ୍ଡିକେସନ୍ ରହୁଛି।
ସେପଟେ ବିଲରେ ଧାନ ଅମଳ ହୋଇନଥିବାରୁ ଏଭଳି ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀ ପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।